ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଧାମନଗର ଜାହାଙ୍ଗୀର ରାସ୍ତାର ଧନିମିଆ ଛକଠାରୁ ଫକୀର ଗୋଛାୟତ ଘର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଥିବା ଜଳ ନିଷ୍କାସନ ନାଳକୁ ଅବରୋଧ କରି ଜଳ ନିଷ୍କାସନ କରିବାକୁ ଦେଉନାହାନ୍ତି। ସୂଚନା ଅନୁସାରେ, ଏହି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ନାଳକୁ କିଛି ଲୋକ ତାଙ୍କ ନିଜସ୍ୱ ଜାଗା ସହିତ ମାଟି ପକାଇ ପୋତି ଦେଇଛନ୍ତି, ଯେଉଁଥିପାଇଁ ଜଳ ନିଷ୍କାସନ ହୋଇପାରୁନାହିଁ। ଏହି କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଠାନ ମହଲ୍ଲା ଓ ଡଗରା ସାହିରେ ଥିବା 40ରୁ 50ଟି ପରିବାର। ବର୍ଷା ଋତୁରେ ବର୍ଷା ପାଣି ନିଷ୍କାସନ ନ ହୋଇ ଏମାନଙ୍କ ଘର, ଗୁହାଳ ଘର ସମେତ ବାଡ଼ି ବଗିଚାରେ ପଶିଯାଉଛି ଏବଂ ଏହି ପାଣି ଦୀର୍ଘ ଦିନ ପାଇଁ ରହୁଥିବାରୁ ବହୁ ଅସୁବିଧାର ଜୀବନ ନିର୍ବାହ କରୁଛନ୍ତି ଏହି ପରିବାର ଲୋକେ। ଏହାକୁ କେନ୍ଦ୍ର କରି ଧାମନଗର ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟର ଅଧିକାରୀଙ୍କୁ ଦରଖାସ୍ତ କରିଥିବାରୁ ସେମାନେ ଦୁଇ ପାର୍ଶ୍ୱରେ ଥିବା ନାଳକୁ ପୁନରୁଦ୍ଧାର ନିମନ୍ତେ ଆସିଥିଲେ, କିନ୍ତୁ ଜବରଦଖଲ କରୁଥିବା ଲୋକମାନେ ବିରୋଧ କରିବାରୁ ସେମାନେ ଚାଲିଯାଇଛନ୍ତି। ପରେ ଆର୍ଆଇ ଅଫିସର ମଧ୍ୟ ଜଣାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଏହି ସମସ୍ୟା ଜନିତ କିଛି ସମାଧାନ ହୋଇପାରି ନାହିଁ। ଆଗକୁ ବର୍ଷା ଋତୁ ଆସୁଛି, ସେଥିପାଇଁ ଏହି ଗ୍ରାମବାସୀମାନେ ଏବେଠୁ ଭୟରେ ବସବାସ କରୁଛନ୍ତି। ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଅସୁବିଧା ହେଉଛି ଯେ ଆମର ପାଣି ନାଳ ଥିଲା, ପାଣି ନ ଛାଡ଼ିବାରୁ ଆମର ଘର ଦ୍ୱାର ସବୁ ପାଣି ବୁଡ଼ିଗଲା। ଆମେ ବହୁତ ହଇରାଣ ହେଉଛୁ ଚଳିବା ନାଗି।
ମାର୍କେଟ ପାଣି ପଶିକି ସାର୍ ଘର ଦ୍ୱାର ପଶୁଛି, ଏଠି ରହି ହେଉନି। ଗଭର୍ଣ୍ଣମେଣ୍ଟ ନାଳକୁ ସବୁ ସାର୍ ବନ୍ଦ କରିକି ସବୁ ଘର ଦ୍ୱାର କରିଦେଲେଣି, ଆଉ ହଇରାଣ ହେଉଛୁ। ସବୁ ଅଫିସରଙ୍କୁ ଜଣାଇଛୁ, ଚିଠି କରିଛୁ, ସମସ୍ତେ କହୁଛନ୍ତି ହଁ ଇଏ କରିବ, କିଛି କେହି କରୁନାହାନ୍ତି। ହଇରାଣ ହେଉଛୁ ଆମେ, ଘର ଦ୍ୱାର ପାଣି ପଶୁଛି।
କେଉଁ କେଉଁ ଅଫିସରେ ଆପଣ ଜଣେଇଛନ୍ତି?
NS officer first ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, ଆର୍ଆଇକି ଦେଇଛୁ, ଫେର କଲେକ୍ଟରଙ୍କୁ ଚିଠି କରିଛୁ, ଏଇ ଚିଠି କଲେକ୍ଟରଙ୍କୁ ଚିଠି କରିଛୁ। ଏଇରକମ ସବୁ ଧନ୍ଦା, ହଇରାଣ ହେଉଛୁ।